ଯାଜପୁର ଜିଲ୍ଲା ବରୀ ବ୍ଲକରେ ପୋତା ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ବସ୍ତା, ଯାହାକି ସ୍ଥାନୀୟ ଲୋକଙ୍କୁ ଚକିତ କରିଛି। ଏଭଳି ଚିତ୍ର ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ହୋଲି ପାଇଁ ସରକାରୀ ଛୁଟି ଥିବାବେଳେ କାହା ଅନୁମତିରେ ବ୍ଲକ ପରିସର ମଧ୍ୟରେ ଗଚ୍ଛିତ ଥିବା ପାଖାପାଖି 500 କ୍ୱିଣ୍ଟାଲ ଚୁଡ଼ା ପୋତାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ କହିବା କଥା, 10 ବର୍ଷ ପୂର୍ବରୁ ଏହି ଚୁଡ଼ା ଗଚ୍ଛିତ ଥିଲା। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହି ଚୁଡ଼ା ବସ୍ତା ପୋତାଯାଇ ନଷ୍ଟ କରାଯାଇଛି। ବନ୍ୟା ସମୟରେ ଲୋକଙ୍କ ପାଖରେ ଶୁଖିଲା ଚୁଡ଼ା ଗୁଡ଼ ପହଞ୍ଚି ପାରିନଥିବା ବେଳେ ଏତେ ଚୁଡ଼ା କାହିଁକି ଗଚ୍ଛିତ ଥିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମସ୍ତଙ୍କ ପାଇଁ ରିଲିଫଟା ହେଉଛି ସମସ୍ତଙ୍କ ପାଇଁ ଆସିଥିଲା। ଆଜି ଯଦି ଖାଦ୍ୟ ଲୋକ ନ ଖାଇ ଆଜି ଫୋପଡ଼ା ହେଲା, ସେଥିପାଇଁ ପ୍ରଶାସନ ଆଉ ଏଠି କିଛି ଯେଉଁମାନେ ରାଜନେତା ସେମାନେ ହିଁ ଦାୟୀ ରହିବେ।
ତାଙ୍କର ଉଦ୍ଦେଶ୍ୟ ସେ ବିଡ଼ିଓ ମହାଶୟଙ୍କୁ ପଚାରିଲେ ବା ଯେଉଁମାନେ ତାର ବିଡ଼ିଓ ମହାଶୟଙ୍କ ନିର୍ଦ୍ଦେଶରେ ଯେଉଁମାନେ ଅଥରିଟି ବା ତାକୁ ଦାୟିତ୍ୱରେ ଥିଲେ, ସେମାନଙ୍କୁ ପଚାରିଲେ କଥା, କାହିଁକି ଚୂଡ଼ା ରହିଲା ଆର କ'ଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା?
ଡିସ୍ପୋଜାଲ ପାଇଁ ସେଟା 2011 ମସିହାରୁ ଚୁଡ଼ା ଗୋଟେ ରୁମରେ ପଡ଼ିକି ରହିଥିଲା, ଏଟା ପୋକ ହେଇଗଲାଣି। ଆମେ କଲେକ୍ଟର ସାଙ୍ଗରେ ପରମିଶନ ଆଣି ଡିସ୍ପୋଜ କରିବାକୁ ରଖିଲୁ। ରଖିଲା ପରେ କିଛି ଲୋକ ଘେରିକି ସେମାନେ ତାର ବିରୋଧ କଲେ। ଆଉ ଏଟା କାହିଁକି ଆଗରୁ ହେଇନଥିଲା, କେହି ତ କଲେ, କେବେ ବି କଲେ ତ ସେଟା ହବ, ସେଇଥିପାଇଁ କେହି କରୁ ବି ନଥିଲା ଆଗରୁ।
ତେବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ବସ୍ତା ପୋତାଯିବା ଘଟଣାକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ଏତେ ପରିମାଣରେ ଚୁଡ଼ା ଗଚ୍ଛିତ ଥିଲା, ପରବର୍ତ୍ତୀ ସମୟରେ କାହା ଅନୁମତିରେ ସେ ସବୁକୁ ନଷ୍ଟ କରାଯାଇଛି ବା ପୋତା ଯାଇଛି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଏବଂ ଏ ଚିତ୍ର ଆସୁଛି ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏବଂ ସେଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ବସ୍ତା ମଧ୍ୟ ପୋତା ଯାଇଥିବା ସୂଚନା ମିଳୁଛି।